ଛବି, ମୋ କଥା ଶୁଣ। ଏ ଦରକାର ପଡ଼ିଲେ ତୋ ପାଇଁ ତୋ ଭାଇ ନିଜକୁ ବିକ୍ରି କରିଦେବ ଲୋ, ହେଲେ ସେ ତୋତେ ନିଶ୍ଚୟ ଟଙ୍କା ଦବ। ଏ ତୋ ଭାଇ ତୋ ଆଖିରେ ଲୁହ ପୋଛେଇ ଦବ, ନିଶ୍ଚୟ ଲୁହ ପୋଛେଇ ଦବ।
ତମେ ଠିକ କହିଛ ବିନୋଦ, ଆମ ଛବିଙ୍କର କିଛି ହବନି।
କୁଆଡ଼େ ଆସିଛ?
ବିନୋଦ,
କୁଆଡ଼େ ଆସିଛ?
ତମକୁ ଦେଖା କରିବାର ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାର ଅଭ୍ୟାସ ମୋର ନାହିଁ।
ମାନେ?
ବାରଙ୍ଗନା ବାର ନାରୀର ପାଦ ପଡ଼ିଲେ ଘର ଧୋଇବାକୁ ପଡ଼େ, ଏ କଥାଟା କ'ଣ ବୁଝେଇବାକୁ ହବ?
ଠିକ ଅଛି, ବେଶ୍ୟାକୁ ଛୁଇଁବା ସିନା ପାପ, ହେଲେ ଟଙ୍କା ନେବାର ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ଭଡ଼ା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହଁ, ଭଡୁଆ।
ବିନୋଦ,
ଏ ବିନୋଦ ମହାରଣା ଗୋଟେ ଭଡୁଆ ନୁହଁ।
ବିନୋଦ,
ମୁଁ ତମକୁ ହାତ ଯୋଡୁଛି, ମୋ ନାଁଟା ଆଉ ମୁହଁରେ ଉଚ୍ଚାରଣ କରନି, ତାହା ନହେଲେ ଏଇଠି ମୁଣ୍ଡ ପିଟି ପିଟି ମୁଁ ମରିଯିବି।
କିନ୍ତୁ କାହିଁକି ତମେ ସେମିତି ଭାବୁଛ? କାହିଁକି ଭାବୁଛ ମୁଁ ଯାହା କରିଛି ଯାହା କରୁଛି ସବୁ ଭୁଲ?
ନୋ, ନେଭର। କିଏ କହିଲା ତମେ ଭୁଲ କରୁଛ? ଠିକ, 100% ଠିକ। ମୁଁ ଜାଣେ ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ଚରିତ୍ରହୀନ ନାରୀର ମନ। ପତିବ୍ରତା ସ୍ତ୍ରୀ ସିନା ଗୋଟିଏ ସ୍ୱାମୀରେ ଖୁସି, ହେଲେ ତମେ ତ ପତିହନ୍ତା।
କେତେ ଥର କହିବ, କେତେ ଥର କହିବ ମୁଁ ଚରିତ୍ରହୀନା ବେଶ୍ୟା ବାରଙ୍ଗନା ବୋଲି? ହଁ, କେତେ ଥର କହିବ?
ଏ ଜୀବନ ଥିବା ଯାଏ କହିବି।
କିନ୍ତୁ ମୋର ଦୋଷ କଣ?
ତମେ ହଉଛ ଗୋଟାଏ ଚରିତ୍ରହୀନା। ହେଲା, ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ।
କଣ କରିବ? ହଁ, କଣ କରିବ? ମାରିବ ମତେ? ମାର, ମତେ ଚିପି ମତେ ଶେଷ କରିଦିଅ। ତମ ମାଡ଼ ମତେ ସେତିକି ବାଧିବନି ଯେତିକି ତମ କଥା ମତେ ବାଧୁଛି।
ତମର ସେଦିନର ସେଇ ପଦିଏ କଥା ଆଜି ବି ମୋ ଛାତିକି ଧାରୁଆ ଛୁରୀ ପରି ଆଘାତ କରି ଚାଲିଛି। ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ଼ ଡେଇଁଯିବି।
ଏବେ ବି ହାତ ତମକୁ ଅପେକ୍ଷା କରିଛି ବିନୋଦ।
ତମ ଦୁଃଖରେ କାନ୍ଦିବି, ତମ ସୁଖରେ ହସିବି।
ଆଖିକୁ କହିଦେଇଛି ଲୁହ ଗୁଡ଼ାକ ପଲକ ପାଖରୁ ପଛକୁ ଫେରେଇ ଦବ। ବେଳେ ବେଳେ ଜାଣି ଜାଣି ଏତେ ଖୁସି ହଉଛି ଯେ ଦୁନିଆ କନଫ୍ୟୁଜ ହଉଛି ଖୁସିର ମାନେ କଣ।
ମିଛ, ବାହାନା, ଛଳନା ଥିଲା ସବୁ।
ବଦଳି ଯାଇଛ ତମେ।
ଆଉ ତମେ
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଚାଲିଯାଅ, ଚାଲିଯାଅ ତମେ ଏଠୁ। ହେ, ତମେ ଏଠି ରହିଲେ ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆଉ ଗୋଟାଏ ମୁହୂର୍ତ୍ତ ଏଠି ରହିଲେ ହେ ବିନୋଦ ମହାରଣା ଗୋଟାଏ ଶବ ପାଲଟିଯିବ, ଶବ। ଚାଲିଯାଅ ତମେ ଘରୁ, ହେ ଚାଲିଯାଅ ତମେ ଘରୁ।
ମୋ କଥା ଶୁଣ, ମୁଁ ପୁଣି ଥରେ କହୁଛି, ମୁଁ ସେମିତି କିଛି କରିନି ଯୋଉଥିପାଇଁ କି ତମ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟା। ମୁଁ ନଷ୍ଟ ଚରିତ୍ରା ନୁହେଁ ବିନୋଦ, ମୁଁ କଳଙ୍କିନୀ ନୁହେଁ। ଦେଖ ବିନୋଦ, ଆଜି ତମେ ମତେ ଘୃଣା କରୁଛ, ହେଲେ ଦିନ ଆସିବ ତମେ ମତେ ଏତେ ଭଲ ପାଇବ ଯେ ଏତେ ଭଲ ଏ ସୃଷ୍ଟିରେ କେହି କାହାକୁ ପାଇନଥିବେ। ହେଲେ ସେତେବେଳକୁ ମୁଁ ତମ ପାଖରେ ନଥିବି, ତମଠାରୁ ଅନେକ ଦୂରକୁ ଚାଲି ଯାଇଥିବି।
ଚାଲିଯାଅ, ଚାଲିଯାଅ ତମେ ଏଠୁ।
ତମେ ମତେ ଖୁବ୍ ଖୋଜିବ,
କେବେ ବି ନୁହଁ।
ଖୁବ୍ ଜୋରେ ମତେ ଡାକିବ, ନିରୁ, ତମେ କୋଉଠି ନିରୁ? ତମେ ଫେରି ଆସ। I love you Niru. I love you.
I hate you.
କଥା ନୁହେଁ ବିନୋଦ ବାବୁ। ତ୍ରେତୟାରେ ସୀତାଙ୍କୁ, ଦ୍ୱାପରରେ ଦ୍ରୌପଦୀଙ୍କୁ ଆଉ କଳି ଯୁଗରେ ନିରୁ ଭଳି ନାରୀମାନଙ୍କୁ ଏ ସମାଜ ଲାଞ୍ଛିତ କରିବା ସ୍ୱାଭାବିକ କଥା।
ଆପଣ
କ'ଣ ଚିହ୍ନି ପାରୁନାହାନ୍ତି?
ଚିହ୍ନିବିନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କ'ଣ ବୋଲି ସମ୍ବୋଧନ କରିବି ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ। ଯଦି ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ ଥାଆନ୍ତି ତାହେଲେ ସେମାନଙ୍କୁ କ'ଣ କୁହାଯିବ? ଆପଣ ଯାହା କହିବେ ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
ଗଛ ହାଣେ କାଠ ବିକି ବଞ୍ଚୁଥିବା ଲୋକଟାକୁ କାଠୁରିଆ ବୋଲି କୁହାଯାଏ। ହେଲେ ଯୋଉ ଲୋକ ଗଛ ମୂଳରେ ଶୋଇ ଗଛର ଫଳ ଖାଇ ବିନା କାରଣରେ ଗଛକୁ କୁରାଢ଼ୀରେ ହାଣେ, ତାକୁ କ'ଣ କୁହାଯିବ?
ଅମଣିଷ।
ମୁଁ କିନ୍ତୁ ଅମଣିଷ ନୁହଁ।
ମୁଁ କ'ଣ ମଣିଷ ନୁହଁ?
ସାମାନ୍ୟ ମଣିଷ ପଣିଆ ଥିଲେ ତମେ ନିରୁକୁ ଏମିତି ଧିକ୍କାର କରି ଘରୁ ବାହାର କରିଦେଇନଥାନ୍ତ। ତା ହୃଦୟକୁ ବାଧିଲା ଭଳି କଥା ତମେ କେବେ ବି କହିନଥାନ୍ତ।
ଆଚ୍ଛା, ହୃଦୟର ଗତି ମାପୁ ମାପୁ ୟା ଭିତରେ ହୃଦୟ ଦେଇ ସାରିଲେଣି ବୋଧେ। ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ରୋଗ ଭଲ କରନ୍ତି, ହେଲେ ଆପଣ ହେଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ।
ଓ
ହଁ, ତା ଛଡ଼ା ନିରୁର ଦେହଟା ତ ସେମିତିରେ ବି ଆଟ୍ରାକ୍ଟିଭ।
ବିନୋଦ,
ସାଇଲେନ୍ସ! ଘରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣଙ୍କ ସ୍ତ୍ରୀ କି ରକ୍ଷିତା କରି ରଖିବାକୁ ଆପଣ ଟିକେ ଲାଜ ଲାଗିଲାନି? ଓ, ଏଇଆ ଭାବିଲେ ନା ଆମର ବାହାଘର ହେଇଛି ହେଲେ ଚତୁର୍ଥୀ ହେଇନି? ଭୁଲ ଭୁଲ ଡାକ୍ତର। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବଳିଦେଲେ, ସେ ଗଙ୍ଗାର ଗଭୀରତମ ପ୍ରଦେଶକୁ ପଶି ପଙ୍କ ଘାଣ୍ଟି ମୋତି ସାଉଁଟିଥିବା ସୌଦାଗର ହେଉଛି ବିନୋଦ ମହାରଣା।
ସେ କଥା ମୁଁ ଭଲ ଭାବରେ ଜାଣେ।
ଜାଣିଲା ପରେ ବି ତାମାନେ ଆପଣ ଅଇଁଠା ଖାଇବାକୁ ପସନ୍ଦ କରନ୍ତି? ହଁ, ତା ହେଇନଥିଲେ ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କେମିତି?
ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ, କିନ୍ତୁ ସମୟ ଆସୁଛି ଏବେ ତମେ ନିରୁକୁ ଯେତିକି କଷ୍ଟ ଦଉଛ ତମେ ବି ଠିକ ସେତିକି କଷ୍ଟ ପାଇବ। ତମେ ତା ମନକୁ ଯେତେ ଖଣ୍ଡ କରୁଛ ତମ ହୃଦୟ ବି ଠିକ ସେତିକି ଖଣ୍ଡ ହବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିନ ଡକ୍ଟର, ମୁଁ ପୁରୁଷ କିନ୍ତୁ ଭଡୁଆ ନୁହେଁ।
ତମେ ମଣିଷ କିନ୍ତୁ ପଶୁ ନୁହଁ। କାନ୍ଦିବ, ଖୁବ ଜୋରରେ କାନ୍ଦିବ ତମେ, ଚିତ୍କାର କରି କାନ୍ଦିବ ତମେ, କଣ୍ଠ ଫଟେଇ କାନ୍ଦିବ ତମେ, କିନ୍ତୁ ସେତେବେଳେ ତମ ଲୁହ ପୋଛିବାକୁ କେହି ବି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନା ପାଇଁ?
ସେଇ ଚରିତ୍ରହୀନା ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ତମ ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେଇ ଚରିତ୍ରହୀନା ହିଁ ଦେଇଛି।
ବରଂ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।
ମୋର। ଆଉ ଆପଣ କଣ ଡାକ୍ତର? ଆଉ ଜନ୍ମଦାତା ଆପଣ, ଆଧାର କାର୍ଡରେ ବାପା ମୁଁ।
ଭୁଲ ଭୁଲ କହୁଛ ତମେ, ଭୁଲ ଜାଣିଛ ତମେ। ନିରୁ ଗର୍ଭର ସନ୍ତାନ ତମର, ତମେ ସେ ସନ୍ତାନର ସ୍ରଷ୍ଟା, ସେ ରକ୍ତ ତମର।
ଆଉ ଆପଣ?
ଏ ଡକ୍ଟର ସିଦ୍ଧାର୍ଥ ମହାପାତ୍ର କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବାକୁ ଅସମର୍ଥ ଥିବା ଗୋଟାଏ ଅଣପୁରୁଷ।
ମିଛ ବାହାନା କରୁଛନ୍ତି ଆପଣ। ମନର ଶୋଷ ମରିଗଲା ପରେ ନିରୁକୁ ଘରୁ ବାହାର କରିଦେବାର ଏଇଟା ହଉଛି ଆପଣଙ୍କର ଗୋଟେ ବାହାନା।
ଏଇ ନିଅ ଦେଖ, ଏଇ ହଉଛି ମୋ ମେଡିକାଲ ରିପୋର୍ଟ। ଏଇ ନିଅ ଦେଖ, ଦେଖ ଦେଖ, ଏଇ ନିଅ ଦେଖ, ଦେଖ, ଏଇ ନିଅ ଦେଖ, ଦେଖ। ଏବେ କୁହ, ନିରୁ କଣ ଚରିତ୍ରହୀନା? ନିରୁ କଣ ବେଶ୍ୟା?
ତାମାନେ ମୋ ନିରୁ
ଏବେ ବି ରାତି ଅଧରେ, ଏବେ ବି ରାତି ଅଧରେ ମୋ ବାଲକୋନିର ଅନ୍ଧାର ଭିତରୁ ଜଣଙ୍କର କାନ୍ଦ ଶୁଭେ।
ଏବେ ବି ମୋ ଚାମ୍ବର ଭିତରେ, ଏବେ ବି ମୋ ଚାମ୍ବର ଭିତରେ କେହି ଜଣେ ମୋ ହାତ ଧରି କାନ୍ଦି କାନ୍ଦି ମତେ କୁହେ, ଡାକ୍ତର ବାବୁ, ମୋ ବିନୋଦ କ'ଣ ମତେ ବୁଝିବେନି? ଏବେ ବି ନାଲି ଶାଢ଼ୀ ପିନ୍ଧି, ଏବେ ବି ନାଲି ଶାଢ଼ୀ ପିନ୍ଧି କେହି ଜଣେ ମୋ ଆଗରେ କୁହେ, ଡାକ୍ତର ବାବୁ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ବହୁତ ପସନ୍ଦ, ବହୁତ ପସନ୍ଦ ତାଙ୍କର।
ହେଲେ ଡାକ୍ତର ବାବୁ, ଏସବୁ କଥା ମତେ ଆଗରୁ କହିନଥିଲେ କାହିଁକି?
ରାଣ ଦେଇଥିଲା ନ କହିବା ପାଇଁ, ଆଉ ଆଜି ଏଇଥିପାଇଁ ରାଣ ଫିଟେଇ ଦେଲି ଯେ ବିଚାରିଟା ଖୁବ୍ କମ୍ ଦିନ ଭିତରେ ମରିଯିବ।
ଏଇ ଡାକ୍ତର, ମୋ ନିରୁ ନାଁରେ ସେମିତି କହନି କହିଦଉଛି। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି। ମୋ ନିରୁ ନାଁରେ ସେମିତି କହିଲେ ମୁଁ ତମ ଜୀବଟାକୁ ଉପାଡ଼ି ଦେବି। ମୋ ନିରୁ ନାଁରେ ସେମିତି କୁହନି ଡାକ୍ତର। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁ।
ନାଇଁ, ବରଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ବିଚାରିଟା ବ୍ରେନ୍ କ୍ୟାନ୍ସରରେ ମରିଯିବା ପୂର୍ବରୁ ଥରୁଟିଏ ଆପଣ ଯାଇ ତାକୁ କହିଦିଅନ୍ତୁ ଆପଣ ତାକୁ ଘୃଣା କରନ୍ତିନି, ବରଂ ନିଜ ଜୀବନଠୁ ଅଧିକା ଆପଣ ତାକୁ ଭଲ ପାଆନ୍ତି ବୋଲି କହିଦିଅନ୍ତୁ। ବିନୋଦ ବାବୁ, ପ୍ଲିଜ ଆପଣ ତାକୁ କହିଦିଅନ୍ତୁ, କହିଦିଅନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ହେ ଈଶ୍ୱର, ଏ ସୃଷ୍ଟିକି ମତେ କଣ ଏକା ପରୀକ୍ଷା ନେବାକୁ ପଠେଇଛୁ? ଏ କାହିଁକି ମୋ ସହିତ ଏମିତି ଲୁଚକାଳି ଖେଳ ଖେଳୁଛୁ? ଦେଖ, ମୁଁ ତତେ ସତର୍କ କରେଇ ଦଉଛି, ମୋ ନିରୁକୁ ମୋ ପାଖରୁ ଅଲଗା କରନା। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ନିରୁ, ମୁଁ ତମକୁ ବହୁତ ଭଲ ପାଏ। I love you, Niru. I love you. I love you, Niru. I love you.
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ